ଜଣାପଡ଼ିଲା ପ୍ରକୃତ କାରଣ। କାହିଁକି ଟିମ ଇଣ୍ଡିଆରୁ ବାଦ୍ ପଡ଼ିଲେ ଏହି ଦୁଇ ଖେଳାଳି? ବିଶୃଙ୍ଖଳିତ ଆଚରଣ ସହ ମନଇଚ୍ଛା ନେଉଥିଲେ ଛୁଟି। ଶେଷରେ ବିସିସିଆଇ ନେଲା କଠୋର ନିଷ୍ପତ୍ତି। ଟିମ୍ ଇଣ୍ଡିଆର ଦୁଇ ଷ୍ଟାର ଖେଳାଳି ଶ୍ରେୟସ ଆୟର ଓ ଇଶାନ କିଶାନ ଏବେ ବେଶ୍ ଚର୍ଚ୍ଚାରେ। ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜରୁ ବାଦ୍ ପଡ଼ିଛନ୍ତି ଏହି ଦୁଇ କ୍ରିକେଟର। ବିଶୃଙ୍ଖଳିତ ଆଚରଣ ସହ ମନଇଚ୍ଛା ଛୁଟି ନେଉଥିବାରୁ ଉଭୟଙ୍କୁ ଟିମ୍ରୁ ବାଦ୍ ଦିଆଯାଇଛି। ଯାହାକୁ ନେଇ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଉଭୟ ଫ୍ୟାନ୍ସ ଓ କ୍ରିକେଟ ପ୍ରେମୀ। ଶ୍ରେୟସ ଓ ଇଶାନଙ୍କ ଉପରେ ବିସିସିଆଇ ଖପା ହୋଇ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଉଭୟଙ୍କୁ ଟିମ୍ରୁ ବାଦ୍ ଦେଇଛି। ସେହିପରି ନିକଟ ଅତୀତରେ ଇଶାନ କିଶାନ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ ଅଧାରୁ ସ୍ୱଦେଶ ଫେରି ଆସିଛନ୍ତି। ବ୍ୟକ୍ତିଗତ କାରଣ ପାଇଁ ସେ ଟେଷ୍ଟ ସିରିଜରୁ ଓହରି ଯାଇଛନ୍ତି। ହେଲେ ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ମୁତାବକ, ଆୟର ଓ ଇଶାନଙ୍କୁ ବିଶୃଙ୍ଖଳିତ ଆଚରଣ ପାଇଁ ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜରୁ ବାଦ୍ ଦେଇଛି ବିସିସିଆଇ। ହେଲେ ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ମୁତାବକ, ଆୟର ଓ ଇଶାନଙ୍କୁ ବିଶୃଙ୍ଖଳିତ ଆଚରଣ ପାଇଁ ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜରୁ ବାଦ୍ ଦେଇଛି ବିସିସିଆଇ। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ ଅଧାରୁ ନିଜର ମାନସିକ ଚାପ କଥା କହି ଇଶାନ କିଶାନ ନେଇଥିଲେ ବ୍ରେକ୍। ହେଲେ ସେ କ୍ରିକେଟ ଛାଡ଼ି ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ସହ ଦୁବାଇରେ ପାର୍ଟି କରିଥିଲେ। ଏକଥା ଜଣାପଡ଼ିବା ପରେ ବିସିସିଆଇ ତାଙ୍କୁ ଆଫଗାନିସ୍ତାନ ବିପକ୍ଷ ସିରିଜରୁ ବାଦ୍ ଦେଇଛି। ଅପରପକ୍ଷରେ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ଫେଲ୍ ମାରିଥିବା ଶ୍ରେୟସ ଆୟର ରଣଜୀ ଟ୍ରଫି ଖେଳନ୍ତୁ ବୋଲି ନିଷ୍ପତ୍ତି ନେଇଥିଲା ବିସିସିଆଇ ଚୟନ କମିଟି। ହେଲେ ସ୍ୱଦେଶ ଫେରିବା ପରେ ସେ ବିସିସିଆଇର ନିର୍ଦ୍ଦେଶକୁ ଖାତିର କରିନଥିଲେ। ରଣଜୀ ଖେଳିବା ବଦଳରେ ଛୁଟି କାଟିବାକୁ ଚାହିଁଥିଲେ ଆୟର। ତେଣୁ ତାଙ୍କୁ ବି ଆଫଗାନିସ୍ତାନ ବିପକ୍ଷ ସିରିଜରୁ ବାଦ୍ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।